ମଙ୍ଗୁଳାର ଭାଗ୍ୟ।
ମତେ ଗୋଟେ କଥା କହିଲୁ, ତୋର ଆରାଧ୍ୟା ଭିତରେ ଝଗଡ଼ା ହେଇଛି କି? ନହେଲେ ତା ଫୋନ୍ଟା ତୁ ବାରମ୍ବାର କ'ଣ ପାଇଁ କାଟୁଛୁ?
ମାମା, ମୁଁ ଏଇଥିପାଇଁ ଫୋନ୍ କାଟୁଛି କି ଟିକେ ଟିକେ ସେ ରେଷ୍ଟ ନେବେ, ସେ ଟିକେ ଶୋଇବେ ଆରାମସେ। ମୋଟେ ଶୁଣୁନାହାନ୍ତି। ଦିନ ଯାକ କାମ କରୁଛନ୍ତି, ପୁଣି ପିହୁର ଦେଖାଚାହାଁ କରୁଛନ୍ତି, ବାହାରକୁ ଯାଉଛନ୍ତି, ଆଉ ରାତିରେ ମୋ ସହିତ ଘଣ୍ଟେ ଘଣ୍ଟେ ଗପୁଛନ୍ତି। ମୁଁ ଚାହୁଁ ଟିକେ ସେ ଆରାମସେ ରେଷ୍ଟ ନିଅନ୍ତୁ।
ହଁ, ସେ କଥା ଠିକ୍ ଯେ।
ସେଇଥିପାଇଁ ମୁଁ ତମ ପାଖକୁ ପଳେଇ ଆସିଲି ତେଲ ଲଗେଇବାକୁ, ଯେମିତିକି ସେ ଟିକେ ଆରାମସେ ଶୋଇପାରିବେ। ନହେଲେ ରାତି ସାରା ମୋ ମୁଣ୍ଡରେ ତେଲ ଲଗାଉଥିବେ।
ତୁ ଯାହା କହୁଛୁ ସବୁ ଠିକ୍, କିନ୍ତୁ ମୋତେ କାହିଁ କେଜାଣି ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ନା କିଛି ତ ହେଇଛି।
ମାମା, ନାଇଁ ମାମା, ସେଇଟା ତମେ ଭୁଲରେ ଭାବି ନେଇଛ।
ଆଚ୍ଛା ହଉ, ଏ ଶୁଣ ନା, ତୋ ସହିତ ଟିକେ କଥା ଥିଲା।
ହଁ ମାମା, କୁହ।
ତୋ ବଡ଼ ମାମାଙ୍କର ଏଲୋପାଥିକ୍ ଟ୍ରିଟମେଣ୍ଟ ଉପରେ ଭରସା ପାଉନି କି ସେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବାକୁ ଚାହୁଁନାହାନ୍ତି। କିଏ ଜଣେ ମହନ୍ତ ବାବା ଅଛନ୍ତି, ସିଏ କୁଆଡ଼େ ତାଙ୍କୁ ଭଲ କରିଦେବେ।
ମହନ୍ତ ବାବା? ମାମା, ତମେ କେବେଠୁ ଏସବୁ ବାବା ଫାବା ଉପରେ ବିଶ୍ୱାସ କଲଣି?
ଆରେ, ଆମ ବିଶ୍ୱାସ କଥା ପଡ଼ିନି। କଥା ହେଉଛି ଯେ ଅପାଙ୍କର ଗୋଟେ ଭୁଲ ଧାରଣା ହେଇଛି, ତାଙ୍କ ଔଷଧରେ କାମ କରିବନି, ତାଙ୍କର ଗୋଟେ କ'ଣ ହେଇଛି, ଏ ମେଡ଼ିସିନ ତାଙ୍କୁ କାଟୁ କରିବନି। ବାବା କହିଛନ୍ତି ତାଙ୍କୁ ଭଲ କରିଦେବା, ଆଉ ସେଇଥିପାଇଁ ତ ତାଙ୍କୁ ସେ ଡାକିଛନ୍ତି।
ମାମା, ମତେ ଏସବୁ ଜମାରୁ ଠିକ୍ ଲାଗୁନି। ମୁଁ ଏସବୁ ଦେଖିବାକୁ ଘରେ ରହିବିନି।
ହେଲେ ମୋର କ'ଣ ଇଚ୍ଛା ଅଛି, କିନ୍ତୁ ଅପାଙ୍କୁ କିଏ ବୁଝେଇବ? ଆଜିକାଲି ଅପାଙ୍କର କ'ଣ ହେଇଛି କେଜାଣି, ଅଜବ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମୋ ମୁଣ୍ଡରେ ଜମାରୁ ପଶୁନି। ଆଚ୍ଛା ହଉ ଠିକ୍ ଅଛି, ବହୁତ ରାତି ହେଲାଣି, ଯା ଶୋଇବୁ ଯା, ଆଉ ମୋତେ ବି ଟାୟାର୍ଡ଼ ଲାଗୁଛି।
ଠିକ୍ ଅଛି ମାମା, ଗୁଡ୍ ନାଇଟ୍।
କିଏ ଜାଣେ ସେ ବାବା କାଲି ଅପାଙ୍କର କେମିତି ଟ୍ରିଟମେଣ୍ଟ କରିବେ ଆଉ ତାଙ୍କୁ କେମିତି ଭଲ କରିବେ।
ରଞ୍ଜନା, ସେ ମହନ୍ତ ବାବା କେତେବେଳେ ଆସିବେ?
ଜାଣିନି ସେ କେତେବେଳେ ଆସି ପହଞ୍ଚିବେ, କିନ୍ତୁ ସେ କହିଛନ୍ତି ସେ ଆସିବେ ବୋଲି। ତେଣୁ ସେ କେତେବେଳେ ଆସି ପହଞ୍ଚି ପାରନ୍ତି।
ପ୍ଲିଜ୍ ତାଙ୍କୁ କହିବ ରାତିରେ ଆସିବେନି। ହଁ।
କାଇଁ, ରାତିରେ କାହିଁକି ଆସିପାରିବେନି?
ମାଇ ଗଡ୍, ନ୍ୟୁ ଇୟର ଆସୁଛି, ପାର୍ଟି କରିବା, ବହୁତ ସାରା ଡେକୋରେସନ କରିବାର ଅଛି, ଆରେଞ୍ଜମେଣ୍ଟ କରିବାର ଅଛି, ବହୁତ ମଜା ଆସିବ। I am too excited. ହଁ, ପାର୍ଟି ପାର୍ଟି ପାର୍ଟି। ମୁଁ ବହୁତ ସାରା ସୁନ୍ଦର ଡ୍ରେସେସ୍ ପିନ୍ଧିବି, ମେକଅପ୍ ନେବି। ଓ ମାଇ ଗଡ୍, ପାର୍ଟି, ମଜା ଆସିବ।
ୱାଓ, ରୋମି ଆଣ୍ଟି, ପାର୍ଟି, ବହୁତ ମଜା ହବ ନା?
ଓ ମାଇ ଗଡ୍, ଆଣ୍ଟି, ହଁ, ନୋ। ରୋମି ପର୍ଯ୍ୟନ୍ତ ଠିକ୍ ଥିଲା, ବଟ୍ ତାପରେ aunty, no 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 no. ତମେ ଗୋଟେ କାମ କର, ତମେ ମତେ ରୋମି ଦିଦି ଡାକ। ହଁ, ରୋମି ଦିଦି। ନା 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 ନା, ସେଟା ବହୁତ ଓଲ୍ଡ ଫ୍ୟାସନ୍। ହଁ, ତମେ ଗୋଟେ କାମ କର, ତମେ ମତେ କେବଳ ରୋମି ଡାକ, କେବଳ ରୋମି। ହଁ।
ନାଇଁ, ମା କହିଛନ୍ତି ବଡ଼ ଲୋକଙ୍କୁ ନାଁ ଧରିକି ଡାକନ୍ତିନି।
ଓ ମାଇ ଗଡ୍, ପିହୁ ଡାର୍ଲିଂ, ମୁଁ ଏତେ ବି ବଡ଼ ନୁହଁ, ତମେ ମତେ ରୋମି ବୋଲି ଡାକ। ହଁ, ଆଉ ବାଇ ଦ ଆମେ କ'ଣ କଥା ହଉଥିଲେ? ପାର୍ଟି ପାର୍ଟି ବିବଦରେ କଥା ହଉଥିଲେ। ଆମେ ପାର୍ଟି କରିବା, ବହୁତ ମଜା ଆସିବ। ହଁ।
କିଛି ପାର୍ଟି ପାର୍ଟି ହବନି। ମାମାଙ୍କର ଦେହ ଭଲ ନାହିଁ ନା, ପାର୍ଟି କ'ଣ?
ଆଣ୍ଟି, ପ୍ଲିଜ୍, ଆପଣ ଟିକେ ବଡ଼ ଆଣ୍ଟିକି ବୁଝାନ୍ତୁ, ପାର୍ଟି ନହେଲେ ମଜା ଆସିବନି।
ମଧୁ, ତୁ ବୋଧେ ଶୁଣିନୁ, ଅପା ଏବେ କହିକି ଗଲେ ପାର୍ଟି ହବ, ମାନେ ସେ ରାଜି ଅଛନ୍ତି।
ମାଇ ଗଡ୍, ପାର୍ଟି ହବ! ମାଇ ଗଡ୍, ବହୁତ ଜିନିଷ କିଣାକିଣି କରିବାର ଅଛି, ପାର୍ଟି ହବାର ଅଛି, ଏନ୍ଜୟମେଣ୍ଟ ଏନ୍ଜୟମେଣ୍ଟ।
ସତରେ ସାନମା, ମାମା ରାଜି ହେଇଯାଇଛନ୍ତି। ଏଇନା ଯଦି ମାମା ମନା କରିଥାନ୍ତେ ନା, ତାହେଲେ ରୋମି କାନ୍ଦିଥାନ୍ତା।
ହଁ, ପାର୍ଟି ନ ହେଇଥିଲେ ମୁଁ ବହୁତ କାନ୍ଦିଥାନ୍ତି, ବହୁତ କାନ୍ଦିଥାନ୍ତି। ମୋ ମେକଅପ୍ ପଛେ ଛାଡ଼ି ଯାଇଥାନ୍ତା, ବଟ୍ ମୁଁ କାନ୍ଦିଥାନ୍ତି, ପଛେ ଆଉ ଥରେ ମେକଅପ୍ ନେଇଯାଇଥାନ୍ତି। ପାର୍ଟି ନହେଲେ ମଜା ଆସିବନି।
କିନ୍ତୁ ହଁ, ଅପା ଗୋଟେ କଥା କହିଛନ୍ତି ଯେ ପାର୍ଟିରେ ବେଶୀ କୋଳାହଳ ହେବନି ଆଉ ଲାଉଡ୍ ମ୍ୟୁଜିକ୍ ହେବନି।
Aunty, okay, Don.
Anurag ଏପର୍ଯ୍ୟନ୍ତ ତଳକୁ ଆସିଲେନି। ରାତିରେ ବି ମୁଁ ତାଙ୍କୁ କେତେ ୱେଟ୍ କଲି, କିନ୍ତୁ ମୁଁ ଶୋଇଗଲା ପରେ ସେ ଆସିଲେ। ଆଉ ମୁଁ ଉଠିଲା ବେଳକୁ ସେ ଶୋଇଥିଲେ, କଥା ହେଇପାରିଲିନି।
ମୁଁ ଆ ସହିତ ବହୁତ ଡାନ୍ସ କରିବି, ଆପଣଙ୍କ ସହିତ ବି ଡାନ୍ସ କରିବି।
ରାତିରେ କଥା ହେବାକୁ ଇଚ୍ଛା ଥିଲା, କିନ୍ତୁ ମ୍ୟାଡ଼ାମ୍ ଶୋଇଗଲେ। ମୁଁ ୟାଙ୍କ ସାଙ୍ଗରେ କଥା ହଉନି, ଇଏ ଶୋଇପାରୁଛନ୍ତି କେମିତି କେଜାଣି।
ଏକ୍ସକ୍ୟୁଜ୍ ମି ମିଷ୍ଟର ଅନୁରାଗ, ତମେ ନ୍ୟୁ ଇୟର welcome ପାଇଁ ପାର୍ଟି ଆରେଞ୍ଜ କରିବ ଆମ ସହିତ ମିଶିକି? Please, I request you.
ମୁଁ ଟିକେ ବିଜି ଅଛି, ତୁ ରଞ୍ଜନାକୁ କହ, ସେ ଆରେଞ୍ଜ କରିଦେବ।
Ranjana.
ଆରାଧ୍ୟା ଭାବିଥିବେ ମୁଁ ତାଙ୍କ ନାଁ କହିବି, କିନ୍ତୁ ରଞ୍ଜନା ନାଁ କହିବାରୁ ଏବେ ପୁରା ସେ ଜଳୁଛନ୍ତି। ସେଇଟା ତାଙ୍କ ମୁହଁରେ ପୁରା ଦିଶୁଛି, ମଜା ଲାଗୁଛି। ରଞ୍ଜନା, ତମେ ପାର୍ଟିର ଆରେଞ୍ଜମେଣ୍ଟ କର। ଲାଇଟ୍, ମ୍ୟୁଜିକ୍ ଏସବୁ ବଢ଼ିଆ ହେବା ଦରକାର। ହଁ, ଫୁଲ ଆଣିକି ତମେ ସଜେଇଦେବ, ଆଉ ପାର୍ଟିରେ କ'ଣ ସବୁ ସର୍ଭ କରାଯିବ ସେସବୁ ତମେ ଡିସାଇଡ୍ କରିବ।
ରଞ୍ଜନା, ଏତେ କିଛି ପ୍ଲାନ୍ କରନି। ବଡ଼ ମାମା କ'ଣ କହିକି ଗଲେ ତମର ବୋଧେ ମନେ ନାହିଁ। ଯଦି ବାବା ଆସିବାକୁ ଲେଟ୍ କରନ୍ତି ତାହେଲେ ପାର୍ଟି ଫାର୍ଟି କିଛି ବି ହବନି।
ବାବାଙ୍କ କତିରୁ ଫୋନ୍ ଆସିଥିଲା, ସେ ଆଜି ଆସିପାରିବେନି, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ସେ କାଲି ଆସି ପହଞ୍ଚିବେ।
ଓ କୁଚି ମୁଚିକୁ, ତାହେଲେ ଆମେ ବଢ଼ିଆ ସେ ପାର୍ଟି କରିବା। ହଁ।
ହଁ, ଅପା ଯେମିତି କହିଛନ୍ତି ସେମିତି କର, ନହେଲେ ପାର୍ଟି ପୁରାପୁରି କ୍ୟାନସେଲ୍ ହେଇଯିବ।
ଓକେ ଆଣ୍ଟି, ଯେମିତି କହିଛନ୍ତି ସେମିତି ହବ, ବଟ୍ ପାର୍ଟି ତ ହବ ନା? ହଁ।
ହଁ ରଞ୍ଜନା, ପାର୍ଟି ପାଇଁ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିଦେବ।
ମୋର ଟିକେ ଅର୍ଜେଣ୍ଟଲି ବାହାରକୁ ଯିବାର ଅଛି, ତମେ ଟିକେ ପ୍ଲିଜ୍ ପିହୁକୁ ସମ୍ଭାଳିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସମ୍ଭାଳି ନେବି।
ସମୀର ସହିତ କଥା ହେବାକୁ ସମୟ ଅଛି, ମୋ ପାଇଁ ନାହିଁ।
ଅନୁରାଗ, ମୋତେ ଟିକେ ଲିଫ୍ଟ ଦେଇପାରିବ? ମୋ କାର୍ ସର୍ଭିସିଂ ପାଇଁ ଯାଇଛି।
Sure.
Aradhya, ତୁ ଅନୁରାଗକୁ ବାଏ କହିଲୁନି, ତମ ଭିତରେ ଝଗଡ଼ା ହେଇଛି କି?
ନାଇଁ ଅପା, ସେ ସମୀରଙ୍କ ସହିତ ବାହାରକୁ ଗଲେ ତ ସେଥିପାଇଁ କିଛି କହିଲେନି।
ଆରେ, ତମେ ଦି ଜଣ ଫୁସୁର ଫାସୁର କ'ଣ ହଉଛ? ହଁ।
କିଛି ନାହିଁ ମାମା, ବାସ୍ ଏମିତି।
ଆରାଧ୍ୟା, ମୋର ସପିଂ କରିବାର ଅଛି, ତମେ ମୋ ସହିତ ଯିବ?
ରୋମି, ତୁ କୁଆଡ଼େ ବି ଯିବୁନି, ଘରେ ରହିବୁ, ନହେଲେ କହିଦେଉଛି ପାର୍ଟି ପୁରା କ୍ୟାନସେଲ୍ କରିଦେବି।
ନା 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 ଆଣ୍ଟି, ପାର୍ଟି ଜମା କ୍ୟାନସେଲ କରନ୍ତୁନି, ମୁଁ ଯିବିନି। ରଞ୍ଜନା, ତମେ ଗୋଟେ କାମ କର, ତମେ ମାର୍କେଟ ଚାଲିଯାଅ, ମୁଁ ତମ ସହିତ ଲିଷ୍ଟ ପଠେଇଦେବି।
ଓକେ ରୋମି, don't worry, ମୁଁ ପାର୍ଟି ପାଇଁ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ କରିଦେବି। ଏମିତି ଆରେଞ୍ଜମେଣ୍ଟ କରିବି ଏ ପାର୍ଟିକୁ ସମସ୍ତେ ମନେ ରଖିବେ।
ରଞ୍ଜନା, ତମେ ପାର୍ଟିର ଆରେଞ୍ଜମେଣ୍ଟ କର। ଲାଇଟ୍, ମ୍ୟୁଜିକ୍ ଏସବୁ ବଢ଼ିଆ ହେବା ଦରକାର। ହଁ, ଫୁଲ ଆଣିକି ତମେ ସଜେଇଦେବ। ଆଉ ପାର୍ଟିରେ କ'ଣ ସବୁ ସର୍ଭ କରାଯିବ ସେସବୁ ତମେ ଡିସାଇଡ୍ କରିବ।
ମୁଁ କିଛି ବି ଆରେଞ୍ଜମେଣ୍ଟ କରିବିନି। କରିବ ତ ସେ ରଞ୍ଜନା କରୁ, ସବୁ ସେ କରୁ।
ଆରାଧ୍ୟା, ଆଜି ରାତିରେ ତୁ କ'ଣ ପିନ୍ଧିବୁ ମତେ ଦେଖେଇଲୁ?
କ'ଣ ଗୋଟେ ଶାଢ଼ୀ ପିନ୍ଧିଦେବି।
କ'ଣ ଗୋଟେ ପିନ୍ଧିଦେବୁ ମାନେ? ଆଜି ରାତିରେ ଏମିତି କିଛି ପିନ୍ଧିବୁ ତତେ ଦେଖିକି ଅନୁରାଗ ଚାହିଁକି ରହିଯିବେ, ସେଟା ପୁରା ଅଲଗା ପ୍ରକାର ହେଇଥିବ, ବୁଝିଲୁ?
ଅଲଗା ପ୍ରକାରର କ'ଣ? ମୋ ପାଖରେ ତ କେବଳ ଗୋଡ଼ାଏ ଶାଢ଼ୀ ଅଛି।
ଶାଢ଼ୀ ପିନ୍ଧିବୁ? ନା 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 ନା, ହେଇପାରିବନି। ଏଇ ଦେଖ, ମୁଁ କିଛି ଡ୍ରେସ୍ ଆଣିଛି, ଏଇ ଡ୍ରେସ୍ ପିନ୍ଧିବୁ ତୁ।
ନା ଅପା, ମୁଁ ପିନ୍ଧିବିନି, ମୋତେ ଏଗୁଡ଼ା ପସନ୍ଦ ନୁହଁ।
ଆରାଧ୍ୟା, ଆଜି ରାତିରେ ପାର୍ଟି ହବ, ସମସ୍ତେ ଅଲଗା ଅଲଗା ଗେଟଅପ୍ ନେଇକି ଆସିବେ ଆଉ ଡ୍ରେସ୍କୁ ମ୍ୟାଚ୍ କରି ମୁଖା ଲଗେଇବେ।
ଏସବୁ କିଏ ଡିସିଜନ୍ ନେଲା?
ରଞ୍ଜନା।
ଆଚ୍ଛା, ଏ ବିଷୟରେ ମାମା ଆଉ ବଡ଼ ମାମା ଜାଣିଛନ୍ତି?
ହଁ, ସେ ସାନ ମାଙ୍କ ସାଙ୍ଗରେ କଥା ହେଇଥିଲା, କହିଲା ବହୁତ ମଜା ହବ, ସମସ୍ତେ ସମସ୍ତଙ୍କର ପର୍ସନାଲିଟିଠୁ କିଛି ଅଲଗା ପ୍ରକାର ପିନ୍ଧିବେ।
ନା ଅପା, ମୁଁ ଏଥିରେ ରାଜି ନୁହଁ।
କମ୍ ଅନ୍ ଆରାଧ୍ୟା, ଗୋଟେ ଦିନ ଡ୍ରେସ୍ ପିନ୍ଧିଦେଲେ କିଛି ବି ହେଇଯିବନି, ବୁଝିଲୁ? ଏଇ ନେ, ମୁଁ ତୋ ପାଇଁ କିଛି ଡ୍ରେସ୍ ଆଣିଛି, ୟା ଭିତରେ ତୋତେ ଯୋଉଟା ଫିଟ୍ ହବ ସେଇଟା ପିନ୍ଧିବୁ। ଏଇଠି ରହିଲା, ବାହାନା କିଛି ବି ଚଳିବନି, ବୁଝିଲୁ?
ଇଏ କ'ଣ ହେଉଛି? ସେ ରଞ୍ଜନା କେବେଠୁ ସବୁ ଡିସିଜନ୍ ନେଲାଣି, ସେ ପୁଣି ଏମିତି ଅଜବ ପ୍ରକାରର।
ପ୍ଲାନ୍ ତ ବଢ଼ିଆ ବନେଇଛୁ, ଯଦି ଫ୍ଲପ୍ ହେଇଗଲା?
ତୁଟା କାଳ ତୁଣା ନୁହେଁ ତ? ଆରେ ମୁହଁଟା ଭଲ ନ ହେଇଥିଲେ ବି ପାଟି ତ ଭଲ କଥା କହିପାରିବ ନା।
ହେ, ମୁଁ ଏମିତି ଖାଲି ଭାବୁଥିଲି ରେ।
ବେଶୀ ଭାବିବା ଦରକାର ନାହିଁ, ସେ କାମ ମୋର, ତୁ ଖାଲି ସେତିକି କର ଯେତିକି ମୁଁ କହୁଛି।
ଓକେ ବବଲି।
ରଞ୍ଜନା, ନାଇସ୍, ତମେ ବଢ଼ିଆ ସେଟଅପ୍ କରୁଛ।
ଆଚ୍ଛା ଶୁଣ, ଏଇଟା ହେଉଛି ଥିମ୍ ପାର୍ଟି, ତମକୁ ଟିକେ ଡିଫରେଣ୍ଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ।
ମୋ ପାଖରେ ତ କୁର୍ତ୍ତା ପାଇଜାମା ଆଉ ସବୁ ଫର୍ମାଲ ଡ୍ରେସ୍।
ନିଅ, ଏଇଟା ତମେ ପିନ୍ଧିବ, ଏଥିରେ ମୁଖାବାଲା ଚଷମା ଅଛି।
ଇଣ୍ଟରେଷ୍ଟିଂ।
ଆରେ ଯାଅ, ଶୀଘ୍ର ରେଡି ହେଇଯାଅ।
ଓକେ।
ଆଣ୍ଟି, ମୋ ମାମା କାହାନ୍ତି? ମତେ ତ ପାର୍ଟି ପାଇଁ ରେଡି ହବାର ଅଛି ନା।
ପିହୁ, ତମକୁ ମଧୁ ଆଣ୍ଟି ରେଡି କରିଦେବେ, ତମେ ତାଙ୍କ ପାଖକୁ ଯାଅ।
ନାଇଁ, ମତେ ମାମା ରେଡି କରିବେ। ମାମା କାହାନ୍ତି?
ତମ ମା ତ ତାଙ୍କ ରୁମ୍ରେ ଅଛନ୍ତି।
ତାଙ୍କ ରୁମ୍ରେ? କିନ୍ତୁ ସେଠି ତ ସେ ନାହାନ୍ତି। ତାହେଲେ କୋଉଠି ଅଛନ୍ତି ମତେ କୁହ ନା ଆଣ୍ଟି।
ତାଙ୍କ ରୁମ୍ରେ ନାହାନ୍ତି ତ ଅନୁରାଗ ଅଙ୍କଲଙ୍କ ରୁମ୍ରେ ଥିବେ, ଯାଅ ଦେଖିଦିଅ।
ହେଇ ରଞ୍ଜୁ, ଇଏ ତୁ କ'ଣ କଲୁ? ପିହୁକୁ ତାଙ୍କ ରୁମକୁ କ'ଣ ପାଇଁ ପଠେଇଲୁ?
ପାର୍ଟି ଆରମ୍ଭ ହେବ, ବାଣ ତ ଫୁଟିବା ଦରକାର ନା।
ମାନେ ଶେଷରେ ତୋର ଯାହା ଇଚ୍ଛା ଥିଲା ତୁ ସେଇଆ କଲୁ। ମୁଁ ଦେଇଥିବା ଡ୍ରେସ୍ ତୁ ପିନ୍ଧିଲୁନି, ଏ ଶାଢ଼ୀ ପିନ୍ଧିଲୁ। ମୁଁ ତୋ ଉପରେ ବହୁତ ରାଗିଛି ଆରାଧ୍ୟା, ଏ କଥା ଜାଣିଥା।
ସରି ଅପା, ମୁଁ ସେ ଡ୍ରେସ୍ରେ କମ୍ଫର୍ଟେବଲ୍ ନଥିଲି। ଆଉ ତମେ ତ ଜାଣିଥିବ, ସମୀର ଫିଲ୍ମ ରିଲିଜ୍ରେ ବି ମୋତେ ଯେଉଁ ଡ୍ରେସ୍ ଦେଇଥିଲେ ମୁଁ ସେଟା ବି ପିନ୍ଧିନଥିଲି।
ଆଚ୍ଛା, କିନ୍ତୁ ସେ ନାଇଟି ତ ପିନ୍ଧିଥିଲୁ ନା?
ଅପା, କୋଉ ନାଇଟି? ଅପା, ଏ ନାଇଟିର ଘଟଣା କ'ଣ ମତେ ଟିକେ କହିଲ, ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ ନା ତୁ କିଛି ବୁଝିବାକୁ ଚାହୁଁନୁ ଆରାଧ୍ୟା?
ଅପା, ସଫା ସଫା କୁହ, ତମେ କ'ଣ କହିବାକୁ ଚାହୁଁଛ?
ଯଦି ତୋ ସ୍ୱାମୀକୁ କିଛି ଫରକ ପଡୁନି, ତାହେଲେ ମୁଁ ଏ ବିଷୟରେ କାହିଁକି କହିବି?
ଛାଡ଼ ମତେ, ମୋର ଯିବାର ଅଛି।
ଯାଉନ, ତମକୁ କିଏ ଅଟକେଇଛି ନା କ'ଣ?
ମୋ ମାକୁ ଛାଡ଼, ମୋ ମାକୁ ଛାଡ଼ କହିଲି, ମୋ ମାକୁ ଛାଡ଼।
ପିହୁ, ତମେ କାନ୍ଦୁଛ କ'ଣ ପାଇଁ? ଆରେ, ମୁଁ ପଢି ଯାଉ ଯାଉ ଅଙ୍କଲ ମତେ ଧରି ନେଲେ, ଅଙ୍କଲ ମତେ ବଞ୍ଚେଇଲେ, ଏଥିରେ କାନ୍ଦିବାର କ'ଣ ଅଛି? ପ୍ଲିଜ ମାମା, କାନ୍ଦନି, କାନ୍ଦ ବନ୍ଦ କର।
ମା, ମୁଁ ଡରି ଯାଇଥିଲି। ସରି ଅଙ୍କଲ।
ପିହୁ, ତମ ଦେହରେ ଏତେ ଜ୍ୱର କ'ଣ? ତମେ ଚାଲ ରୁମକୁ ଚାଲ, ମୁଁ ତମକୁ ମେଡିସିନ ଦେବି, ଚାଲ।
ଏଇ ଛୋଟିଆ ପ୍ରୋବ୍ଲେମ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତାରି କଥା ବୁଝିବା ପାଇଁ, ତାକୁ ସମ୍ଭାଳିବା ପାଇଁ ଆରାଧ୍ୟା ମୋତେ ଇଗ୍ନୋର କରୁଛନ୍ତି। କରିବି ତ କ'ଣ କରିପାରିବି? ନିଜେ ତ ତାଙ୍କୁ କହିଛି ନା ଆରାଧ୍ୟାଙ୍କୁ ଦାୟିତ୍ୱ ନେବା ପାଇଁ।
ଅନୁରାଗ, ଟିକେ ଆସିଲୁ।
ଆସୁଛି ମାମା।
ରଞ୍ଜନା, ଏତେ ସବୁ କରିବାର କ'ଣ ଦରକାର ଥିଲା? ଅପାଙ୍କର ମନ ଭଲ ନାହିଁ, ସେ ଅପସେଟ୍ ଅଛନ୍ତି, ଆଉ ତାଙ୍କ ଦେହ ବି ଭଲ ନାହିଁ। ଆଉ ତୁ ଯେ ବାବା କଥା କହିଥିଲୁ, ସିଏ ବି ତ ଆସିବା ପାଇଁ ମନା କରିଦେଲେ। ଅପା କେତେ ଆଶା ରଖିକି ବସିଥିଲେ କହିଲୁ?
ଏଥିରେ ମୁଁ କ'ଣ କରିପାରିଥାନ୍ତି ଆଣ୍ଟି? ବାବା ତାଙ୍କ ଯାହା ଇଚ୍ଛା ହୁଏ ସେ ସେଇଆ ହିଁ କରନ୍ତି। ତାଙ୍କ ମନ ଯେତେବେଳେ ହବ ସେ ଆସିବେ।
ଏକ୍ସକ୍ୟୁଜ ମି ରଞ୍ଜନା, ମୁଁ ଦେଖିବି ଡୋର, ମୁଁ ଖୋଲିବି। କିଏ ଜାଣେ, ଯଦି ଭଗବାନ ମୋ ପାଇଁ।
ଗୋଟେ ରାଜକୁମାରଟେ ପଠେଇଥିବେ। ନା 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 ନା, କାରଣ ମୁଁ ମେକଅପ୍ ପାଇଁ ବହୁତ ପରିଶ୍ରମ କରିଛି। ହଁ, ନାକରେ, କାନରେ, ଓଠରେ, ଚୁଟିରେ, ସବୁଠି। ଭଗବାନ ଦେଖିଛନ୍ତି ମୋ ପରିଶ୍ରମ, ଭଗବାନ ଦେଖିଛନ୍ତି, ସେଇଥିପାଇଁ ସିଏ ମୋ ପାଇଁ ଗୋଟେ ପ୍ରିନ୍ସଟେ ପଠେଇଛନ୍ତି। ହଁ, ମୁଁ ଗଲି କବାଟ।
ଆରେ ରମେଶ, ଆଚ୍ଛା ହେଲା, ରୋମି, ରୋମି, ଆରେ ଯା ଦେଖ କିଏ ବାଡ଼ଉଛି ଦେଖ, ନହେଲେ ମତେ ଲାଗୁଛି ସେ କବାଟ ଆଜି ଭାଙ୍ଗିଦବ। ଯା ଦେଖ।
ହଁ, ଏବେ ଯାଇ ଖୋଲୁଛି। ତାର ସେ ଯାଉ।
ଆରେ ଆରେ, କଣ ହେଲା, କଣ ହେଲା? ଭୂତ?
ଆଣ୍ଟି, ଭୂତଟା ବି ସେ ବହୁତ ଭୟାନକ, ବହୁତ ଡେଞ୍ଜରିୟସ୍ ସେ ଆଣ୍ଟି। ଭୂତର ବି ବାପା ସେ ମତେ ଛାଡ଼ିବନି। କଣ ଦେଖାଉଛି ଆଣ୍ଟି ସେ! ଓ ମାଇ ଗଡ୍, ତାକୁ ଦେଖି ମୋ ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହେଇଗଲା। କଣ କରିବି ମୁଁ, କଣ କରିବି? ଓ ମାଇ ଗଡ୍, ସେମି ମୁଁ ରହିବିନି, ଜମା ରହିବିନି ଆଣ୍ଟି, ମୁଁ ଏବେ ପଳେଇବି। ମତେ ରକ୍ଷା କର।
ହଁ। ବାବା, ଆପଣ ଆସିଗଲେ?
ଇଏ କି ସ୍ୱାଗତ କଲେ ଆମ୍ଭର? କିଏ ଥିଲା ସେ ବହୁରୂପୀ ଯେ ଆମ୍ଭକୁ ଦେଖି ଦୌଡ଼ି ପଳାଇଗଲା?
ବାବା ବହୁତ ଜ୍ଞାନୀ, ରମେଶକୁ ଚିହ୍ନିଗଲେ ସେ ପୁଅଟେ ବୋଲି। ବାବା କ୍ଷମା କରିଦେବେ, ସିଏ ଆପଣଙ୍କୁ ଚିହ୍ନି ପାରିଲାନି। ଆପଣ ଭିତରକୁ ଆସନ୍ତୁ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।